ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଥାର୍ଡ଼ ରଜ। ତ ଫାଷ୍ଟ 2 ଦିନ ରଜରେ ବହୁତ ପ୍ରୋବ୍ଲେମ୍ ଥିଲା, ତ କିଛି ଠିକ୍ସେ କରିପାରିଲିନି, ତ ଆପଣମାନଙ୍କ ସହିତ ଠିକ୍ସେ ବି ସେୟାର କରିନି। ତ ଆଜି ହେଉଛି ଗୁରୁବାର, ଥାର୍ଡ଼ ରଜ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। ତ ମୋର ବି ସବସ୍କ୍ରାଇବ୍ 1000 ହେଇଗଲାଣି, ସୋ ଆଉ ଟିକେ ସପୋର୍ଟ କଲେ ମୋର 2000 ହେଇଯିବ। ତ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣ ସମସ୍ତଙ୍କୁ ହାପି ରଜ, ଆଉ ସମସ୍ତଙ୍କ ରଜ ବହୁତ ଭଲରେ କଟୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ତ ମୁଁ କହିଛି, ମୋର ବହୁତ ମାନେ ସବୁ ଭଲ ଦିନରେ କିଛି କିଛି ପ୍ରୋବ୍ଲେମ୍ ହେଇଯାଏ। ତ ଆଜି ଟିକେ ଭଲ ଲାଗୁଛି, ତ ଆଜି ପୁରା ଫ୍ରେଶ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତ ଏ ମାମା, ଖୁସି ମାମା, ଏଇଠି ମୋ ଚୁଇଁ ଏଇଠି। ଖୁସି ମା, ଖୁସି ମା, ଏପଟେ ଏପଟେ ଯାଅ। ସମସ୍ତେ ହାଇ କୁହ। ଆରେ ଆରେ ଆଡ଼େ କୁହ। କ'ଣ ଖେଳ ହଉଛି ମାମା? ମୋ ଧନ ଟିକେ ଗୁଡ୍ ମର୍ଣ୍ଣିଂ କୁହ। ଖେଲଉନାହାନ୍ତି? ଆରେ କ'ଣ ଖେଲଉନ ତାକୁ? ଏଇ ଖୁସି ମା, ଉଠିଲ, ତମ ଡ୍ରେସଟା ଦେଖିବା। ଖୁସି ମା, ଉଠ ତ, ତମ ଡ୍ରେସ୍ ଦେଖିବା। ଠିଆ ହୁଅ। ତମେ କାହିଁ ପିନ୍ଧିଲନି?
ନା ନା, ସେ କଥାବାର୍ତ୍ତା ଖାଲି କର ଖାଲି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମେହେନ୍ଦି କରିନଥିଲି, ଆଜି ହିଁ ମେହେନ୍ଦି କରୁଛି। ତ ମେହେନ୍ଦି କରିବାକୁ ସମୟ ଥିଲା, ବଟ୍ ମନ ଭଲ ନଥିଲା ବୋଲିକି କରିବାକୁ ଇଚ୍ଛା ହେଉନଥିଲା। ତ ଏଠି ବସିକି ସକାଳୁ ସକାଳୁ ମୁଁ ରେଡ଼ି ହେଇକି ମେହେନ୍ଦି କରୁଛି। ପାଖରେ ସାନ ବାପା ଆଉ ବାପା ବସିଛନ୍ତି। ତ ମୁଁ ମେହେନ୍ଦି କରୁଛି, ତ ମୋ ପରେ ମୋ ଯା, ସାନ ଯା ମେହେନ୍ଦି କରିବ। ତ ନଣନ୍ଦ ରାଣୀ କଲେନି ମେହେନ୍ଦି, ତ ଆମେ ଦୁଇ ଜଣ ମେହେନ୍ଦି କରିବୁ ଏବେ। ତ ଦେଖନ୍ତୁ, ମୋର ମେହେନ୍ଦି ଚାଲିଛି ଆସ୍ତେ ଆସ୍ତେ। ତ ଡାହାଣ ହାତରେ ସେ କରିବେ, ମୁଁ ବାମ ହାତରେ କରୁଛି। ଆଉ ଏମିତି ତ ଜୀବନଟା ଚାଲିଛି, ବହୁତ ପ୍ରୋବ୍ଲେମ୍ ଆଉ ଇଏରେ ଚାଲିଛି। ତ ଚାଲୁ। ତ ବର୍ତ୍ତମାନ ଆମେ ମେହେନ୍ଦି କରିସାରିଲେ ତ ପାନ ଖାଇବୁ, ରଜ ପାନ। ତ ଦେଖିବେ ଆଉ କେମିତି ହେଇଛି ମୋ ଶାଢ଼ୀ ମେହେନ୍ଦି, ନିଶ୍ଚୟ କମେଣ୍ଟରେ କହିବେ, କହିବାକୁ ଭୁଲିବେନି।
କୁଆଡ଼େ ଆଇଛି? ଆରେ ଭାରି
କ୍ଲିୟର ଆସୁଛି, ଦେଖାଯାଉଛି। ତ ବର୍ତ୍ତମାନ ଆଜି ଆମର ରଜ ଷ୍ଟାର୍ଟ ହେଇଛି, କାଲି ଏଣ୍ଡ ହେବ। ଦେଖନ୍ତୁ କେମିତି ସୁନ୍ଦର ମେହେନ୍ଦି। ଆଉ ନଣନ୍ଦ ରାଣୀ ଏଇଟା କରିଛନ୍ତି ଆଉ ମୁଁ ଏଇଟା କରିଛି, ଏପଟେ କିଛି ନାହିଁ। ତ କେମିତି ଲାଗୁଛି ମୋ ମେହେନ୍ଦି, ନିଶ୍ଚୟ କମେଣ୍ଟରେ କହିବେ ମେହେନ୍ଦି ଭଲ ଲାଗିଲେ। ତ ଚାଲନ୍ତୁ ଯିବା ଆଗକୁ, କିଏ କିଏ ସବୁ ମେହେନ୍ଦି କରୁଛନ୍ତି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏତେ ବଡ଼ ମତେ ଲାଗୁଛି। ଖୁସି, ମୁଁ ଦୋଳି ଖେଳିବି। ଇସ୍। ଲାଜ ଲାଗୁଛି। ଖୁସି, ଏଠିକି, ଖୁସି, ଏଠିକି ଆସିଲୁ ଟିକେ କଥା ହବ। ଆମର ମୋ ନୂଆ ଲୁଗା କେମିତି ହେଇଛି? ଭଲ ହେଇଛି ନା? ମୋ ନୂଆ ଲୁଗା ବଢ଼ିଆ ଲାଗୁଛି ନା? ଆରେ ବାବା, ସେତିକି ଥାଉ। ଚାଲ। ସାନ ବୋଉ ଏଇନା ଫୁଲ ନା इनसे मिलिए, ये कोरापुट आई है। आपका नाम क्या है? बताइए, आपका नाम क्या है?
नाम नहीं बताइए, आपका नाम क्या है? जो ଗୋଟେ ମାଇକ୍ ଆଣିଲ, ମୁଁ ଲଗେଇଦେବି ପାଟିରେ। आपका नाम क्या है बताइए। सब लोग आपका अवॉइड करिए। ଆଉ ହିନ୍ଦୀ କହିପାରିବିନି, ଖଣ୍ଡି ଖଣ୍ଡି ହିନ୍ଦୀ କହୁଛି। ତମେ କଣ ହିନ୍ଦୀରେ ଶିଖିଛ ଟିକେ କୁହ। କିଛି ଶିଖିନ? ଆଉ ଖାଲି ମୁଣ୍ଡଟା କଣ ଏମିତି ଏମିତି ଏମିତି?
ମୁଁ କିଛି ଶିଖିନି।
ଶିଖିନ? ଆଉ ଖାଲି ଟିଭି ଦେଖିବା ଶିଖିଛ? ଆଉ ବାପା ଏଇଆ ଶିଖେଇଛି, ଆଉ ଟିଭି ଦେଖିବା ଆମ ବାପା ଏଇଆ ଶିଖେଇଛି।
ତୋ ବାପା ଏଇଆ ଶିଖେଇଛି, ଖାଲି ଷ୍ଟାଇଲ କରିବୁ।
ଆଉ ଷ୍ଟାଇଲ ଖାଲି କରିବେ ନା?
ବ୍ଲଗ କରିବୁ।
ଆଉ
ଆଉ ଖାଲି ଫିଟିଙ୍ଗି ଫାଟିଙ୍ଗି।
ଶାଶୁ ମା କଳି କରୁଛନ୍ତି ଦେଖ। ଆମେ ବ୍ଲଗ କଲୁ ବୋଲି ଆମ ସହିତ କଳି କରୁଛନ୍ତି ଶାଶୁ ମା, ମଝିଆ ଶାଶୁ ମା। ଏ କୋରାପୁଟରୁ ଆସିଛନ୍ତି ତ ଖାଲି କଳି କରୁଛନ୍ତି।
କଳି କରିବେନି, ଖାଇବାକୁ ଦବନି, କିଛି କରିବନି, ରୋଷେଇ ନାହିଁ, ଖାଲି ବ୍ଲଗ କରିବି।
ଇଜ୍ଜତ ପକେଇଦେଲେ
ଶାଶୁ ରୋଷେଇ କରିକି ମତେ ଦଉ।
ଶାଶୁ ରୋଷେଇ କରିକି ଦେବେ ନା? ଆଉ ରଜରେ ଆମର ରଜ ତମର
ରଜ କରିକି କହୁନ, ଶାଶୁ ଖାଲି ରୋଷେଇ କରିକି ଦବ।
ଆଉ
କରି କରିକି ଗରମ କରିଦେ ଗରମ, ଝାଳ ଯେ ଝାଳ।
ଦେଖ, ସେତିକି ଥାଉ।
ସେତିକି ଥାଉ।
ଶାଶୁ ମା ଆମର ଇନସଲ୍ଟ କରିଦେଲେ ଶାଶୁ।
ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ।
ହଁ।
ସେମିତି ଅପାର।
ବଢିଆ ଦେଖା।
ବଢିଆ ଦେଇକି।
ତମେ ପିନ୍ଧୁନା, ପିନ୍ଧ। ଆଉ ରଜ ପାନ ନେଇକି ଆମକୁ ଦଉଛନ୍ତି ଖାଇବାକୁ, ନିଜେ କିନ୍ତୁ ଖାଉନାହାନ୍ତି। ଆଉ ସମସ୍ତଙ୍କୁ ଆମ ଦି ଜଣ
ସମସ୍ତଙ୍କୁ ଖୁଆଇ ଦଉଛି।
ହାପି ରଜ।
ସମସ୍ତଙ୍କୁ ହାପି ରଜ।
ହାପି ରଜ। ନିଜେ ପାନ ଖାଉନ କାହିଁକି?
ଦାନ୍ତ ନାଲି ହେଇଯିବ।
ଦାନ୍ତ ନାଲି।
ଭଲ ହେଇଛି ଯେ।
ପତ୍ର ନେ, ମୁଁ ଖାଇବି ପତ୍ର।
ବର୍ତ୍ତମାନ ବଡ଼ ଯା ଲଗଉଛନ୍ତି ସାନ ଯାଙ୍କୁ ଅଳତା। ଦେଖନ୍ତୁ, ସାନ ଯା ପାନ ଧରିକି ଠିଆ ହେଇଛନ୍ତି। ଆଳା ଆସନ୍ତୁ ଦେଖିବା। ରୋଷେଇ ସାନ ବୋଉ କରୁଛନ୍ତି। ଆଉ ସାନ ବୋଉ, ସାନ ବୋଉ ତାଙ୍କର ଏଇଟା ହଉଛି ରଜର ଲୁଗା, ନୂଆ ଲୁଗା ପିନ୍ଧିକି ସେ ରୋଷେଇ କରୁଛନ୍ତି। ଆମେ ଯାଉଛୁ। ତମେ କହୁନ। ଆମେ ବର୍ତ୍ତମାନ ଏବେ ଫଟୋ ଉଠଉଛୁ ସମସ୍ତେ। ଆଜି ନାଚିବେ କି ସାନ ବୋଉଙ୍କର ଡାଲି ସରିନି। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ତ ମୁଁ ଆସିଥିଲି ଛାତ ଉପରକୁ ଲୁଗା ହେରିକା ନେବାକୁ। ତ ଦେଖନ୍ତୁ, ମୋ ମେହେନ୍ଦି କେମିତି ପାଚିଛି। ହଁ, ତ ଦେଇକି ଏବେ ଯିବା, ତଳକୁ ଯିବା। ତ ମୁଁ କହିଲି ଟିକେ ଛାତ ଉପରେ ବୁଲୁଛି କି କିଛି କଥା ହେଇଯିବା, କାହିଁକିନା ଆମର ଆଜି ସମସ୍ତେ ନୂଆ ଶାଢ଼ୀ ପିନ୍ଧିଲୁ। ଆଜି ହିଁ ଆମେ ସମସ୍ତେ ରଜ କରିଥିଲୁ। ଆଉ 2 ଦିନ ହେଲା କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କରିବାକୁ ଇଚ୍ଛା ହେଉନଥିଲା। ତ ମୋର ବି ଏଇଟା ହେଇଥିଲା, ମୋର ତିନିଟା ହେଇଥିଲା। ତ ଆଉ ଯେଉଁ ଶାଢ଼ୀ ହେଇଛି ସେଇଟା କାଲି ପିନ୍ଧିବୁ। ବର୍ତ୍ତମାନ ଖୁସି ମା ଟିଭି ଦେଖିକି ତା ମା ମାନେ ଖୁଆଇ ଦେଉଛନ୍ତି। ଘରେ ତ ଏବେ ସମସ୍ତେ ଅଛନ୍ତି, ଆମର ପୁରା ଫ୍ୟାମିଲି ମେମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଉ ଜଣେ ଦାଦା ଖୁଡ଼ି ଅଛନ୍ତି ଭୁବନେଶ୍ୱରରେ, ଆସିନାହାନ୍ତି, ସେ ଆସିବେ। ତ ଆମର ବଡ଼ ଫ୍ୟାମିଲି, କାଲି ମୁଁ ସମସ୍ତଙ୍କୁ ଦେଖେଇବି। ତ ଏବେ ଘରେ ଏବେ ତିନୋଟି ଶାଶୁ ଅଛନ୍ତି ଘରେ, ଆମ ନିଜର ଯିଏ ଶାଶୁ ଆଉ ଖୁଡ଼ି ଶାଶୁ ଦୁଇଟା। ତ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଘରେ ଆଉ ସମସ୍ତେ ପୁରା ଖୁସି ଅଛନ୍ତି। ତ ଭିଡ଼ିଓରେ ନିଶ୍ଚୟ ଦେଖିବେ।
ଆଉ କ'ଣ କହିବି ଆପଣମାନଙ୍କୁ? ତ ଭିଡ଼ିଓ ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଢେର ସାରା ସପୋର୍ଟ, ଭଲ ପାଇବା ଦିଅନ୍ତୁ। ଆଉ ଏତିକି ରଖୁଛି, ବାଏ।